ସ୍ୱାଭିମାନ ଅଞ୍ଚଳରେ ପ୍ରଜା ମେଳି ଏକାଠି ହେଲେ ଯନ୍ତ୍ରୀ ପଞ୍ଚାୟତର 14ଟି ଗାଁର ଲୋକେ। କିଛି ମାସ ହେବ ମାଲକାନଗିରିରୁ ବିଏସ୍ଏଫ୍ ଯବାନଙ୍କୁ ପ୍ରତ୍ୟାହାର କରି ନିଆଯାଉଥିବାରୁ ଏହାର ପ୍ରତିବାଦ କରିଛନ୍ତି ଲୋକେ। ଦୀର୍ଘ ବର୍ଷ ଧରି ଏ ଅଞ୍ଚଳ ମାଓବାଦୀଙ୍କ କବ୍ଜାରେ ଥିଲା। ବିଏସ୍ଏଫ୍ କ୍ୟାମ୍ପ ହେବା ପରେ ଏହି ସମସ୍ୟା ଦୂର ହୋଇଥିଲା। ଏବେ ବିଏସ୍ଏଫ୍ ଯବାନ ପ୍ରତ୍ୟାହାର ହେବା ପରେ ପୁଣି ମାଓ ରାଜୁତି ବଢ଼ିବାର ଆଶଙ୍କା ରହିଛି। ତେଣୁ ଲୋକଙ୍କ ମନରେ ଛନକା ପଶିଛି। ଗ୍ରାମବାସୀମାନେ ନିଜକୁ ଅସୁରକ୍ଷିତ ମନେ କରୁଥିବାରୁ ଏହାର ପ୍ରତିବାଦରେ ପ୍ରଜା ମେଳି କରିଛନ୍ତି।
ରାଲି କରିଥିଲୁ ଆମେ ଯନ୍ତ୍ରୀ ବିଏସ୍ଏଫ୍ କ୍ୟାମ୍ପରେ। ଯେଉଁ ଶୁଣିବାକୁ ପାଇଲୁ ତ ଆଜକୁ 3 ବର୍ଷ ହେଲା କିଛି ହେଉନଥିଲା। ଆଜି ଯେଉଁ ପାଇଲୁ ଆମେ ମାସେ 2 ମାସ ଆଗରେ ଶୁଣିବାକୁ ପାଇଲୁ ଯେ ମାନେ ଯେତିକି ବିଏସ୍ଏଫ୍ କ୍ୟାମ୍ପ ଓଡ଼ିଶାର ସବୁ ଯିବ ବୋଲିକି ଆମେ ମାନେ ତାର ଖବରଟା ପାଇକି ଆଜି ସବୁ ଆମ ଯନ୍ତ୍ରୀ ପଞ୍ଚାୟତର 12 14 ଗୋଟି ଗାଁର ଲୋକ ଏବଂ ଆମର ଅନ୍ୟ ଦୁଇଟି ପଞ୍ଚାୟତର ଲୋକ ହେଉଛନ୍ତି, ମାନେ ପଣ୍ଡରାପାଲି ଆଉ ନାକାଉଡ଼ି, ମୁଦଲିପଡ଼ା ପଞ୍ଚାୟତର ଲୋକ ସବୁ ମିଶିକି, ମାନେ ସମସ୍ତେ ମିଶିକି ଯାଇକି ଦାବି ଲେଖିକି ଜଣେଇଛୁ ବିଏସ୍ଏଫ୍ କ୍ୟାମ୍ପକୁ। ଯଦି ବାରିଯିବେ ବୋଲେ ଆମର ଡେଭଲପମେଣ୍ଟ କାମ କିଛି ହେବ ନାହିଁ, ଲୋକ ମଧ୍ୟ କିଛି ସୁରକ୍ଷିତ ରହିପାରିବେ ନା। ଯେମିତି ପୂର୍ବତନ ନେଇକି ଆଗରେ ଯେମିତି ମାଡ଼ଗୋଳ ଚାଲୁଥିଲା ସେ ସିଷ୍ଟମ୍ ହେବ, ମାନେ ଏରିଆ ଆହୁରି ଆଗର ଭଳିଆ ଯେମିତି କି ସେମିତି ହେଇଯିବ ଆହୁରି।
3 ବର୍ଷ ହେଉଛି ବିଏସ୍ଏଫ୍ କ୍ୟାମ୍ପ ଯନ୍ତ୍ରୀ ପଞ୍ଚାୟତରେ ଆସିକି ଥିଲେ। ସେମାନେ ତାଙ୍କର ଅର୍ଡ଼ରଟା ପାଇକିନା ଯିବା ପାଇଁ ତାଙ୍କର ଲେଟର୍ ଆଇଲା ବୋଲିକିନା ଆମେ ଶୁଣିବାକୁ ପାଇକି ଅନ୍ୟ ଅନ୍ୟ ଜାଗାର ଲୋକମାନେ ପଳେଇଲେନି, ତ ସେଥିପାଇଁ ବୋଲିକିନା ଆମେ ଦାବିପତ୍ର ଜଣାଇଲୁ।